ଆତଙ୍କବାଦୀ ଲିଙ୍କରେ ଇମ୍ରାନ ଗିରଫ ହେବା ପରେ ପ୍ରଥମ ଥର ମିଡିଆ ଆଗରେ ମୁହଁ ଖୋଲିଲେ ତାଙ୍କ ବାପା ମା। ଇମ୍ରାନ ଦୋଷୀ ହୋଇଥିଲେ ସରକାର ଦଣ୍ଡ ଦିଅନ୍ତୁ ବୋଲି କହିଛନ୍ତି ତାଙ୍କ ପରିବାର। ଏକ ଗୋଷ୍ଠୀ ଜରିଆରେ ଇମ୍ରାନ ପରିଚାଳିତ ହୋଇଥିବା ପରିବାର ଲୋକେ କହିଛନ୍ତି। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ନେଇ ଏପ୍ରିଲ 11ରେ ଭୁବନେଶ୍ୱର ଗଙ୍ଗନଗରରୁ ଉଠାଇଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ତଦନ୍ତ ପରେ ଗତକାଲି ଟେରର ଲିଙ୍କରେ ଇମ୍ରାନ ସମେତ 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ପରିଚାଳିତ ହେଉଥିବା ଇମ୍ରାନର ସନ୍ଦିଗ୍ଧ ଆତଙ୍କବାଦୀ ଗ୍ରୁପ। ତେବେ ପୁଅ ଗିରଫ ହେବା ପରେ ଇମ୍ରାନଙ୍କ ବାପା ମାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ସହିତ ଆଇଇଡି ବିସ୍ଫୋରଣ ଭଳି ଜଘନ୍ୟ ଅପରାଧରେ ସାମିଲ ଥିବା ଓଡ଼ିଶାରୁ ଶେଖ୍ ଇମ୍ରାନକୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ସାମ୍ନାକୁ ଆସିଲା। ଏନେଇ ଅଧିକ ଆଲୋଚନା କରିବା। ଇମ୍ରାନଙ୍କ ପରିବାର ଅର୍ଥାତ୍ ବାପା ଏବଂ ମା ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପୁଅଙ୍କ ନାଁରେ ଯେତେବେଳେ ଆଇଇଡି ବିସ୍ଫୋରଣ ବା ଟୟ ଗନ୍ ସାହାଯ୍ୟରେ ବିସ୍ଫୋରଣ କରାଯାଉଥିବା ଭଳି ଆତଙ୍କୀ ଗୋଷ୍ଠୀ ସହିତ ରହି ପ୍ଲାନ୍ କରୁଥିବା ପ୍ରସ୍ତୁତି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆପଣ କ'ଣ କିଭଳି ଦେଖୁଛନ୍ତି ବା ପୁଅ ଏଭଳି କାର୍ଯ୍ୟକଳାପରେ ପୂର୍ବରୁ ସାମିଲ ଥିବା ଆପଣ ଦେଖିଥିଲେ, ଅନୁମାନ କରିଥିଲେ କେତେବେଳେ?
ମୁଁ ଦେଖିନି ସାର୍, କିଛି ଜାଣିନି ସେଇ ବିଷୟରେ। ଆମେ ତାକୁ ଦୁଇଟା ଖାଇବାକୁ ଦେଉ, ସେ ଚୁପଚାପ ହେଇକି ଘରେ ବସେ। ତାର ମୋବାଇଲ ପାଇଁ ଜିଦି କରିଥିଲା, କାନ୍ଦିଲା, ବାଧ୍ୟ ହେଇକି ତା ବାପା ଇନଷ୍ଟଲମେଣ୍ଟରେ ଗୋଟେ ମୋବାଇଲ ଆଣିକି ଦେଇଥିଲେ। କିନ୍ତୁ ସିଏ ମୋ 22 ବର୍ଷ ପିଲା ସାର୍, ଛୋଟ ପିଲା ନୁହଁ ସିଏ। ତାପରେ କ'ଣ କରେ କ'ଣ ନାହିଁ ଆମେ ସେଇଟା କେମିତି ଜାଣିବୁ ସାର୍?
ଯେତେବେଳେ ପୁରା ସ୍ପଷ୍ଟ ସୂଚନା ଦେଇଛି ଯେ ଆଇଇଡି ବିସ୍ଫୋରଣ କରିବା ପାଇଁ ଗୋଟେ ଆତଙ୍କୀ ଗୋଷ୍ଠୀ ସହିତ ଏମାନେ ସାମିଲ ହୋଇଥିଲେ ଏବଂ କ୍ୟୁଆର୍ କୋଡ଼୍ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଟଙ୍କା ଏକଜୁଟ କରୁଥିଲେ।
ସେସବୁ ବାରରେ ମୁଁ କିଛି ଜାଣିନି ସାର୍, ଆମେ କିଛି ଜାଣିନୁ, ସେଇ ବିଷୟରେ କିଛି ଜାଣିନୁ। ଯଦି ସିଏ କିଛି ଦୋଷ କରିଥିବ ତାହେଲେ ଆଇନ ତାକୁ ଭାବିବ, ଦଣ୍ଡ ଦେବ କି ନାହିଁ ସେ ଚିନ୍ତା କରିବେ।
ଟୟ ଗନ୍ କଥା ବା ଟୟ କାର୍ ହିସାବରେ ସେମାନେ ଗୋଟେ ବଡ଼ ବିସ୍ଫୋରଣ କରିବା ପାଇଁ ଯୋଜନା ରଖୁଥିଲେ, ଯାହା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ତ ଆପଣ କେତେବେଳେ ସେ ଘରକୁ କିଛି ଟୟ ଗନ୍ ବା ଖେଳନା କାର୍ ଏମିତି କିଛି ଆଣିଥିବା ଜିନିଷ ଆପଣ ଦେଖିଛନ୍ତି କେତେବେଳେ?
କିଛି ନାହିଁ ସାର୍, କିଛି ଦେଖ ମିଳିନି, କିଛି କୌଣସି ଜିନିଷ ବି ମିଳିନି ସେଥିରୁ, କି ଆମେ ଜାଣିନୁ କି କୌଣସି ଜିନିଷ ବି ଆମ ଘରୁ ପ୍ରାପ୍ତ ହେଇନି।
ପୁଅ ଦିଲ୍ଲୀ ଯାଇଥିଲା, ବାହାରକୁ ରାଜ୍ୟକୁ ବୁଲିବା ପାଇଁ ଯାଇଥିଲା। ସେତେବେଳେ ଯେଉଁ ଯାଇଥିଲା କାହା କାହା ସହିତ ଯାଇଥିଲା, ସେଠି କେଉଁ କେଉଁ ଜାଗା ବୁଲିଥିଲା? ଯେଉଁ କୁହାଯାଉ ଯେ ଫଟୋ ଏମାନେ ଏକଜୁଟ କରୁଥିଲେ, ଯେଉଁ ଯେଉଁ ପ୍ଲାନ୍ କରିବେ, ଯେଉଁ ଯେଉଁ ଜାଗାରେ ଘଟଣା ଘଟିବ ସେଥିପାଇଁ ଫଟୋ ଏକଜୁଟ କରୁଥିଲେ ଏମାନେ ବୁଲିକି, ତ ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
କିଛି ଜାଣିନୁ ସାର୍। ସିଏ ଆମକୁ ଜିଦି କଲା କି ମୁଁ ବୁଲିବାକୁ ଯିବି, ମୋ ସାଙ୍ଗ କରୁଣାକର ସାହୁ ସାଙ୍ଗରେ ବୁଲିବାକୁ ଯିବି, ମାମା ମୋତେ 3000 2-3 ହଜାର ଆଣିକି ଦେଇଦେ କେମିତି ବାପାଙ୍କୁ କହିକି। ତାପରେ କରୁଣାକର ସାହୁ ପାଖରେ ପଇସା ଅଛି 20 ଟଙ୍କା 1000 ଟଙ୍କା ଅଛି, ଆମେ ମିଶିକି ଯିବୁ।
ବାପା ବି ଅଛନ୍ତି। ଆଜ୍ଞା, ଯେତେବେଳେ ପୁଅ ଆପଣ ଆଗରୁ ସ୍ପଷ୍ଟ ରଖିସାରିଛନ୍ତି ଯେ ପୁଅ ବାହାରକୁ ବୁଲିବାକୁ ଯାଇଥିଲା, ବାହାର ରାଜ୍ୟଗୁଡ଼ିକୁ ବୁଲିବାକୁ ଯାଇଥିଲା, ଯେତେବେଳେ ବାହାର ରାଜ୍ୟକୁ ବୁଲିବା ପାଇଁ ଯାଇଥିଲା ସେ କେଉଁ କେଉଁ ଜାଗା ବୁଲିଥିଲା, ଟଙ୍କା କେଉଁଠୁ ଆଣିଥିଲା ବା ଆତଙ୍କୀ ଗୋଷ୍ଠୀମାନଙ୍କ ସହିତ ମିଶିଥିଲା ନା ନାହିଁ, ଏନେଇ ପୁଅ ଆପଣଙ୍କୁ ପୂର୍ବରୁ କିଛି ଜଣାଇଥିଲା?
ନାଇଁ, ସିଏ ଖାଲି କହିଲା ବାବା ମୋ ନୂଆ ବର୍ଷ ଅଛି, ମୁଁ ଟିକେ ବାହାରକୁ ବୁଲିବାକୁ ଯିବି। ମୁଁ କହିଲି କୁଆଡ଼େ ଯିବୁ? ନା ନାଇଁ ଏମିତି ବାହାରକୁ ସାଙ୍ଗ ସାଙ୍ଗରେ ଯିବି ବୁଲିବାକୁ। ଟଙ୍କା 3000 ଦେଇଥିଲି, ସେ ଯାଇଥିଲା ବୁଲିବା ପାଇଁ ଯାଇଥିଲା। ତାପରେ ସେଠୁ ସେ କହିଲା ବାବା ଖାଇବା ପାଇଁ ପଇସା ନାହିଁ, ଆଉ କିଛି ପଇସା 700 800 ଟଙ୍କା ଖଣ୍ଡେ ପଠାଅ। ତାପରେ ମୁଁ ସବୁ ଯୋଗାଡ଼ କରିକି ତାକୁ ଟଙ୍କା 700 800 ଟଙ୍କା ପଠେଇଥିଲି। ସେ ସେଇଥିରେ ତାପରେ ବସ୍ ଯୋଗେ ସେମାନେ ଆସିଥିଲେ, ଭୁବନେଶ୍ୱର ଆସି ପହଞ୍ଚିଥିଲେ।
ଦିଲ୍ଲୀ ପୋଲିସ ଆପଣଙ୍କୁ ଡାକିଥିଲା, ଆପଣଙ୍କ ସହିତ ଆଲୋଚନା କରିଥିଲା ଏବଂ ପୁଅକୁ ଆପଣ ନେଇକି ଯାଇଥିଲେ, ଯାହା ଆପଣ ପୂର୍ବରୁ ସୂଚନା ଦେଇଥିଲେ। ଆଲୋଚନା ପରେ ଏମିତି କ'ଣ ଏମିତି ସୂଚନା ହାତରେ ଲାଗିଲା ବା ପୁଅ ଏମିତି କ'ଣ ଭୁଲ କଲା ଯେଉଁଥିପାଇଁ ଦିଲ୍ଲୀ ପୋଲିସ ପୁରା ସ୍ପଷ୍ଟ ବାରିନେଲା ଯେ ଆର ଆତଙ୍କୀ ଗ୍ୟାଙ୍ଗ ସହିତ ହାତ ରହିଛି?
ନା, ସେମାନେ ଜାଣିଲେ ପିଲା ଭଲ ପିଲା, ସେମାନେ ଜାଣିଲେ, ଦିଲ୍ଲୀ ପୋଲିସ ଜାଣିଲେ ପିଲା ଭଲ ପିଲା, ଇଏ ଯେଉଁ ସାଙ୍ଗମାନଙ୍କ ପାଖକୁ ଯାଉଛି ସାଙ୍ଗମାନେ ତାକୁ ଫସାଇବାର ଚେଷ୍ଟା କରୁଛନ୍ତି।
ସାଙ୍ଗମାନେ ଆତଙ୍କୀ ଗ୍ୟାଙ୍ଗରେ ସାମିଲ ଥିଲେ?
କିଏ କ'ଣ କରୁଛି ସେଇଟା ମୁଁ କହିପାରିବିନି, ଭିତରିଆ କଥା ମୁଁ କହିପାରିବିନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।